ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଆଜିଠାରୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନେବାକୁ ଯାଉଛି ଆଉ ସେଇଟା ହେଉଛି 30 days daily vlog challenge। ସତ କହିବାକୁ ଗଲେ ମୋତେ କ୍ୟାମେରା ସାମ୍ନାରେ କହିବାକୁ ବହୁତ ଭଲ ଲାଗେ, କିନ୍ତୁ ନିଜର ଡେଲି ରୁଟିନକୁ ବ୍ଲଗ୍ ମାଧ୍ୟମରେ କହିବା, ଏଇଟା ହେଉଛି ମୋ ପାଇଁ ପ୍ରଥମ ଥର। ତେଣୁ ମୁଁ ଟିକେ ନର୍ଭସ୍ ଅଛି। ମନରେ ଭାବୁଛି, ମୁଁ ଠିକ୍ ଭାବରେ କହିପାରିବି ତ, ଆଉ ଯୋଉ ଲୋକମାନେ ମୋତେ ଦେଖିବେ ତାଙ୍କ ରିଆକ୍ସନ୍ କ'ଣ ରହିବ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଲା ଏଡିଟିଂ। ତା କଥା ଜମାରୁ ବି ପଚାରନ୍ତୁନି, କାହିଁକି ନା ତ ମୁଁ ଗୋଟେ ପ୍ରଫେସନାଲ ଏଡିଟର, ନା ମୋତେ ଏଡିଟିଂ ବେଶୀ ଜଣା। ଆଉ ଯଦି ମୋ ଏଡିଟିଂରେ କିଛି ଭୁଲ ରହିଯାଏ, ତାହେଲେ ଏଇଟା ଗୋଟେ ସ୍ପେଶାଲ ଏଡିଟିଂ ଭାବିକିରି ଏକ୍ସେପ୍ଟ କରିନେବି। ତ ଫାଇନାଲି ଏଥରକ ଭାବିଲି କିଛି ଆଉ ପରଫେକ୍ଟ ହେଲା ଯାଏଁ ୱେଟ୍ କରିବାନି। ଯେମିତି ଅଛି, ଯାହା ବି ଅଛି ମୋ ଲାଇଫରେ, ଯେମିତି ମୁଁ କାମ କରୁଛି ମୋ ଡେଲି ଲାଇଫରେ, ତ ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବା। ତ ଏହି 30 ଦିନରେ ଆପଣମାନେ ମୋ ଡେଲି ଲାଇଫ, ମୋର ଡେଲି ରୁଟିନ୍, ମୋର ଘରର ଛୋଟ ଛୋଟ କାମ, ମୁଁ କ'ଣ କରେ, ଆଉ ଏହି 30 ଦିନ ମଧ୍ୟରେ ଆପଣମାନେ ମୋ ସହ ରହିକିରି ଏହି ଜର୍ଣ୍ଣିଟାକୁ ଦେଖିବେ। ସତ କହିବାକୁ ଗଲେ ମୋର ଏଇ 30 ଦିନ ଜର୍ଣ୍ଣିରେ ମୋ ସହ କେତେ ଜଣ ଯୋଡ଼ି ହେବେ, କେତେ ଜଣ ରହିବେ, ଏଇଟା ତ ମୁଁ ନିଜେ ବି ଜାଣିନି, ଯେହେତୁ ଏଇଟା ମୋ ପାଇଁ ନୂଆ। କିନ୍ତୁ ମୁଁ ଚେଷ୍ଟା କରିବି ଏଇ 30 ଦିନ ଭିତରେ ମୋ ଜର୍ଣ୍ଣିଟା ମୋ ପାଇଁ ଯେତିକି ମେମୋରେବଲ୍ ହେବ, ମୋ ସାଥିରେ ଯୋଡ଼ି ହୋଇଥିବା ଲୋକ ବି ଏଇ ଜର୍ଣ୍ଣିଟାକୁ ମନେ ରଖିବେ। ତ ଚାଲନ୍ତୁ, ଆଜିର ମୋ ଜର୍ଣ୍ଣିର ଫାର୍ଷ୍ଟ ବ୍ଲଗ୍, ମୋ ଡେର ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ଟି ବହୁତ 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 ଭଲ ଲାଗିବ ଆଉ ଏମିତି ଭଲ ପାଇବା ଦେଇ ଚାଲିବେ। ଦେଖିବା 30 ଦିନ ଭିତରେ ମୋ ସହ କେତେ ମୋ ସହ ଯୋଡ଼ି ହେଉଛନ୍ତି ଆଉ କୋଉ କୋଉମାନେ ମୋତେ ଏମିତି ଭଲ ପାଇବା ଦଉଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଏକଦମ ଫ୍ରେଶ ଆଉ ମିଠା ମିଠା ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସତ କହିଲେ କ୍ୟାମେରା ସାମ୍ନାକୁ ଆସି ବ୍ଲଗ୍ କରିବା ମୋ ପାଇଁ ଏକଦମ ନୂଆ, କିନ୍ତୁ ମନରେ ବହୁତ ଉତ୍ସାହ ଅଛି ଆପଣମାନଙ୍କ ସହିତ ମୋର ଏଇ ଛୋଟିଆ ଦିନକୁ ସେୟାର କରିବାକୁ। ତେବେ ପିଲାମାନେ ସ୍କୁଲ ଗଲା ପରେ ମୋର ଷ୍ଟାର୍ଟ ହେଇଯାଏ ସୁପର ଫାଷ୍ଟ ଏକ୍ସପ୍ରେସ। ତ ଆସନ୍ତୁ ଯିବା। ଲୋକେ କୁହନ୍ତି ଗୃହିଣୀଙ୍କର କାମ କିଛି ନାହିଁ, ସେମାନେ ଘରେ ଥାଆନ୍ତି। ହେଲେ ଆସି ଦେଖନ୍ତୁ ନା, ସକାଳୁ ରାତି ଯାଏଁ ଆମ ହାତ କେବେ ବି ରହେନାହିଁ। ଏଇ ସଜଡ଼ା ଘର ଆଉ ପରିବାର ହସ ହିଁ ଆମର ପ୍ରକୃତ ପରିଚୟ। ଘରର ପ୍ରତ୍ୟେକଟି କୋଣକୁ ସଜାଡ଼ି ରଖିବା କେବଳ କାମ ନୁହେଁ, ଏଇଟା ଏକ ଭଲ ପାଇବା। ତ ଏବେ ଯାଉଛି, ଟିକେ ଫ୍ରେଶ ହେଇକି ଆସିବି, ତାପରେ ଦେଖାହବ ଆପଣମାନଙ୍କ ସହିତ। ଫାଇନାଲି ମୁଁ ଆସିଲି। ଏବେ ଦେଖନ୍ତୁ ମୋର ହାଇଫାଇ ସ୍କିନ୍ କେୟାର, ଟିକେ ମଇଶ୍ଚରାଇଜର ଆଉ ଟିକେ ପାଉଡର, ବାସ୍ ମୁଁ ରେଡି। ସତ କହିଲେ ସାଙ୍ଗମାନେ, ଯେତେ ମେକଅପ୍ କଲେ କ'ଣ ହବ, ଏଇ ସିନ୍ଦୁର ଟିକେ ଲଗେଇଦେଲେ ନାରୀର ସବୁ ମେକଅପ୍ଟା କମ୍ପ୍ଲିଟ୍ ହେଇଯାଏ। ତ ମୁଁ ଫାଇନାଲି ସିନ୍ଦୁର ଲଗେଇଲି। ସିନ୍ଦୁର ଲଗେଇ ସାରିଲା ପରେ ମୁଣ୍ଡଟା ଟିକେ କୁଣ୍ଡେଇ ଦିଏ। ମୁଁ ନର୍ମାଲ ହିଁ ଏମିତି ଘରେ ରୁହେ। ତ ଏବେ ମୁଁ ରେଡ଼ି ହେଇକି ଯାଉଛି, ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବି, ଦେନ୍ ତା ସାଥିରେ ଆମେ ଆସିକି ଚାହା ପିଇବା।
ଯେହେତୁ ଏଇଟା ମୋର ଡେଲି ବ୍ଲଗ୍ର ଫାଷ୍ଟ ବ୍ଲଗ୍, ତ ମୁଁ ରୋଷେଇ କଲାବେଳେ ସୁଟ୍ କରିବାଟା ଭୁଲି ଯାଇଥିଲି। ତ ଆମର ଖିଆପିଆ ସରିଲାଣି। ବର୍ତ୍ତମାନ ରାଜର ମୋର ଏଠି ବସିକି କିବୋର୍ଡ଼ ବଜାଉଥିଲୁ ଆଉ ଅପେକ୍ଷା କରିଛୁ କାହାକୁ ନା ରୁଦ୍ର ଆସିବାକୁ, ଯେ କେତେବେଳେ ସେ ଆସିବ। ରାଜର ଏଠି ଟିକେ ଦୁଷ୍ଟାମି ଆପଣମାନେ ଦେଖୁଥିବେ। ଏଇଟା ହେଉଛି ମୋର ସୁନା ଧନଟା। ଆଉ ସେଇ ଭିତରେ ଆମ ପାଖରେ ଆସିକି ପହଞ୍ଚି ଯାଉଛି ମୋ ଧନ ରୁଦ୍ର, ତ ଯାହାକୁ ଆପଣମାନେ ୱେଟ୍ କରିଥିବେ। ତ ରୁଦ୍ର ବର୍ତ୍ତମାନ ଆସିକି ସ୍କୁଲରୁ ପହଞ୍ଚିଗଲାଣି ଏଠି। ସତ କହିଲେ ସାଙ୍ଗମାନେ, ସ୍କୁଲ ଡ୍ରେସ୍ରେ ମୋ ଧନ କେତେ କ୍ୟୁଟ୍ ଲାଗୁଛି, ଟିକେ ହାଏ କରିଦିଅ। ସତ କହିଲେ ତାକୁ ମୁଁ ଦିନସାରା ବହୁତ ଜ୍ୟାଦା ମିସ୍ କରେ, ବହୁତ। ଆଉ ଏବେ ସେ ଟିକେ ଫ୍ରେଶ୍ ହେଇକିରି ଆସିବ, ତାପରେ ଖାଇବ ଟିକେ।
ଦେନ୍ ଆମେ ଯିବା କୁଆଡ଼େ? ଛାତ ଉପରକୁ। ତ ବର୍ତ୍ତମାନ ଆମେ ସମସ୍ତେ ଆସିକି ଛାତ ଉପରେ। କ'ଣ ପାଇଁ ନା ଏବେ ଆମେ ଟିକେ ସର୍ଟସ୍ ପାଇଁ ପ୍ରିପେୟାର ହେବା। ଆଉ ମୁଁ ହେଉଛି ରୁଦ୍ରର କ୍ୟାମେରାମ୍ୟାନ୍। ଆଉ ମୋତେ ଯେତିକି ବି ଆସେ, ମୁଁ ତାକୁ ସପୋର୍ଟ କରିବାକୁ ଚେଷ୍ଟା କରେ। ସେ ମୋତେ ଟିକେ ଟିକେ ଗାଇଡ଼ କରିନିଏ ମଝିରେ ମଝିରେ, ମାମା, ଏମିତି କ୍ୟାମେରା ଧରିବୁ, ସେମିତି କ୍ୟାମେରା ଧରିବୁ। ଆଜି ସେ କହିଲା କି ହଉ, ଆଜି ତୁ କ୍ୟାମେରା ଧରେ ଆଉ ତୁ ବ୍ଲଗିଂ କରେ। ତ ସେଥିପାଇଁ ଆଜିର ଦିନଟା ଆପଣମାନେ ମୋ ସାଥିରେ ଆରମ୍ଭ କଲେ। ଏଠି ସିଏ ବର୍ତ୍ତମାନ ବିସ୍କେଟ୍ ଖାଉଛି। କହିଲା, ମାମା, ମୁଁ ଏବେ ଭାତ ଖାଇବିନି, ପଛରେ ଖାଇବି। ତ ଫାଇନାଲି ଏବେ ଆପଣ ଦେଖନ୍ତୁ, ଏବେ ଇଭିନିଂର ୱେଦରଟା କେତେ ସୁନ୍ଦର, ଆକାଶରେ କେତେ ସୁନ୍ଦର ବାଦଲ ଦେଖାଯାଉଛି। ଟିକେ ମେଘୁଆ ମେଘୁଆ ପାଗ ନିହାତି ଭାବରେ କରିଥିଲା, କିନ୍ତୁ ଏଇ ଭ୍ୟୁଟା ବହୁତ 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 ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମର ଦାଣ୍ଡପଟର ଭ୍ୟୁଟା, ଦେଖନ୍ତୁ। ତ ଏବେ ରୁଦ୍ର ଖାଇକିରି ପାଣି ପିଇ ସାରିଲାଣି। ଆମେ ପ୍ରିପେୟାର ହେବୁ ଏବେ। କ'ଣ ପାଇଁ ନା ରୁଦ୍ର ଡାନ୍ସ କରିବ ଆଉ ମୁଁ ସୁଟ୍ କରିବି। ମୁଁ କହିଥିଲି ନା, ମୋତେ ଏଡ଼ିଟିଂ ଭଲସେ ଆସେନି, ଫିର୍ ବି ଆମେ ମା ପୁଅ ଗୋଟେ ଚେଷ୍ଟା ତ କରିବୁ ନିହାତି ଭାବରେ। ତ ଏବେ ସେ ଟିକେ ଟି ସାର୍ଟ ପିନ୍ଧିଦେଲା ପରେ ରେଡ଼ି ହେଇଯିବ ଡ୍ୟାନ୍ସ କରିବା ପାଇଁ। ଆଉ ଏଠି ତାର ଚାଲିଲା ବର୍ତ୍ତମାନ ଡ୍ୟାନ୍ସ ସୁଟ୍ ଚାଲିଲା। ମୋତେ ଯେତିକି ବି ଏଡ଼ିଟିଂ ଆସେ, କ୍ୟାମେରା ଅପରେଟ୍ କରିବା ଯେତିକି ବି ଆସେ, ମୁଁ ମୋ ତରଫରୁ ବେଷ୍ଟ ଦେବାକୁ ଚେଷ୍ଟା କରେ। ଆଉ ସିଏ ହିଁ ମୋତେ ପ୍ରାୟତଃ ଟାଇମ୍ ଗାଇଡ଼ କରେ। ଆଉ ଏଇ ଭିଡ଼ିଓଟାକୁ ବର୍ତ୍ତମାନ ଆଜି ଆମେ ଏଇଠି ହିଁ ରଖୁଛେ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଦେଖିକିରି ଭଲ ଲାଗିବ ବୋଲି। ତ ଆପଣମାନେ ଜୁନିୟର ରୁଦ୍ର ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। Like, comment, share and subscribe ନିହାତି ଭାବରେ କରନ୍ତୁ ଆମ ଚ୍ୟାନେଲକୁ। ରହିଲୁ, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।